ମଧ୍ୟପ୍ରାଚ୍ୟ ଅଶାନ୍ତି। ପୁଟିନଙ୍କୁ କଲ୍ ଲଗାଇଲେ ରାଷ୍ଟ୍ରପତି ଟ୍ରମ୍ପ। ଏକ ଘଣ୍ଟା ଧରି ହେଲେ କଥା। ଯୁଦ୍ଧ ଭିତରେ ଫୋନରେ କଥା ହେଲେ ରୁଷିଆ ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି। ନିଜେ ଫୋନ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ଯୁଦ୍ଧ ନେଇ କଲେ ବଡ଼ ଆଲୋଚନା। କ୍ରେମଲିନ୍ ସହଯୋଗୀ ୟୁରି ଉସାକୋଭ କହିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଫୋନ୍ ପାଇଥିଲେ। ଦୁଇ ନେତା ଇରାନ ଏବଂ ୟୁକ୍ରେନରେ ସଂଘର୍ଷ ଉପରେ ଆଲୋଚନା କରିଥିଲେ। ଆମେରିକା ରାଷ୍ଟ୍ରପତି ସର୍ବଶେଷ ଅନ୍ତର୍ଜାତୀୟ ଘଟଣା ଉପରେ ଆଲୋଚନା କରିବା ପାଇଁ ପୁଟିନଙ୍କୁ କଲ୍ ଲଗାଇଥିଲେ। ଏହି ଆଲୋଚନା ଇରାନ ବିବାଦ ଏବଂ ୟୁକ୍ରେନ ବିବାଦର ସମାଧାନ ପାଇଁ ୱାଶିଂଟନ, ମସ୍କୋ ଏବଂ କିଭ୍ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ଉପରେ କେନ୍ଦ୍ରିତ ଥିଲା। ଉସାକୋଭ କହିଛନ୍ତି, ସୋମବାର ରାତିରେ ରୁଷିଆ ଏବଂ ଆମେରିକାର ରାଷ୍ଟ୍ରପତିଙ୍କ ମଧ୍ୟରେ ଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି। ଆଲୋଚନା ବ୍ୟବହାରିକ, ଖୋଲା ଏବଂ ଗଠନମୂଳକ ଥିଲା, ଯେପରି ସାଧାରଣତଃ ରୁଷିଆ ଏବଂ ଆମେରିକାର ନେତାମାନଙ୍କ ମଧ୍ୟରେ ଯୋଗାଯୋଗ କ୍ଷେତ୍ରରେ ହୋଇଥାଏ। ପୁଟିନ ଏବଂ ଟ୍ରମ୍ପ ପ୍ରାୟ ଏକ ଘଣ୍ଟା ପାଇଁ କଥା ହୋଇଥିଲେ। ଦୀର୍ଘକାଳୀନ ସଂଘର୍ଷକୁ ଦୃଷ୍ଟିରେ ରଖି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଏକ ଦୀର୍ଘକାଳୀନ ସମାଧାନ ସୁନିଶ୍ଚିତ କରିବା ପାଇଁ ଟ୍ରମ୍ପ ଆମେରିକାର ପ୍ରତିବଦ୍ଧତାକୁ ଦୋହରାଇଥିଲେ। ଏଥିସହିତ ପୁଟିନ ମଧ୍ୟ ତାଙ୍କ ପ୍ରଶାସନର ନିରନ୍ତର ମଧ୍ୟସ୍ଥତା ପ୍ରୟାସ ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ଫୋନ୍ ମାଧ୍ୟମରେ ପୁଟିନ ଇରାନରେ ଚାଲିଥିବା ସଂଘର୍ଷ ଉପରେ ମଧ୍ୟ ନିଜର ମତାମତ ବାଣ୍ଟିଥିଲେ ଏବଂ ଗତ ସପ୍ତାହରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ଉପସାଗରୀୟ ଦେଶଗୁଡ଼ିକର ନେତାମାନଙ୍କ ସହିତ ତାଙ୍କର ଆଲୋଚନା ବିଷୟରେ ଟ୍ରମ୍ପଙ୍କୁ ଅବଗତ କରାଇଥିଲେ ଏବଂ ତୁରନ୍ତ ଯୁଦ୍ଧ ବନ୍ଦ କରିବା ନେଇ ଟ୍ରମ୍ପଙ୍କ ଆଗରେ ନିଜର ପ୍ରସ୍ତାବ ରଖିଥିଲେ। ତେବେ ଦୁଇ ରାଷ୍ଟ୍ରପତି ଶେଷଥର ପାଇଁ ଡିସେମ୍ବରରେ ଫୋନ୍ ମାଧ୍ୟମରେ କଥା ହୋଇଥିଲେ, ଯାହାକୁ ହ୍ୱାଇଟ୍ ହାଉସ୍ ସକାରାତ୍ମକ ବୋଲି ବର୍ଣ୍ଣନା କରିଥିଲା। ଏହା ପୂର୍ବରୁ ସୋମବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମୋଜତାବା ଖାମନେଇଙ୍କୁ ଇରାନର ନୂତନ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତି ପାଇଁ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.